Krishna Krishna, Hare Hare, Hare Rama Hare Rama Rama Rama, Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ, ଆଲୋଚନା କରୁଥିଲା ବେଳେ, ଶ୍ରବଣ କରୁଥିଲା ବେଳେ, ମନନ କରୁଥିଲା ବେଳେ, କୀର୍ତ୍ତନ କରୁଥିଲା ବେଳେ ମହାପ୍ରଭୁ ଚତୁଃପାର୍ଶ୍ୱ ଅତ୍ର ଯତ୍ର ତତ୍ର ସର୍ବତ୍ର ପ୍ରତିଭାତ ହୁଅନ୍ତି। ସେହି ଚକାଚକା ଆଖି, ସେହି ବଳିଆର ଭୁଜ ଚତୁଃପାର୍ଶ୍ୱ ସମବେତ ସମସ୍ତଙ୍କୁ, ଏ ଜଗତର ଚାରିଖାନି ଜୀବଙ୍କ ପାଖରେ ସେ ପ୍ରତିଭାତ ହୁଅନ୍ତି ଏବଂ ସହଯୋଗ କରନ୍ତି କେବଳ ନୁହେଁ, ଏବଂ ସେ ଯେଭଳି ଭାବରେ ସେହି ଜୀବକୁ ମୁକ୍ତି ପ୍ରଦାନ କରନ୍ତି, ମୋକ୍ଷ ପ୍ରଦାନ କରନ୍ତି, ତାହାର ପଟାନ୍ତର ନାହିଁ। ଯିଏ ଅନୁଭବ କରିଛି ସେ ଅନୁଭବର ଠାକୁର। ତେଣୁକରି ଅନୁଭବ ହେଉଛି ସବୁଠାରୁ ବଡ଼ କଥା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅନୁଭବଟିକୁ ଦର୍ଶାଇ ଦିଅନ୍ତି କିଏ ନା ଗୁରୁ। ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ଭାବରେ ପ୍ରତ୍ୟୟ ଜାଗ୍ରତ ହୁଏ ମନ ଭିତରେ, ହୃଦୟ ଭିତରେ, ହୃଦୟ କନ୍ଦରରେ, ତାହା ଗୁରୁ ହୃଦୟ ଭିତରେ, ଭକ୍ତର ଶିଷ୍ୟର ପ୍ରାଣ ଭିତରେ ସଞ୍ଚାରିତ କରିଦେଇଥାନ୍ତି। ଏହି ଅର୍ଥରେ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ତତ୍ସହିତ ଶ୍ରୀ ଗୁରୁ ଗୋବିନ୍ଦଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ, ଆଲୋଚନା କରୁଥିଲା ବେଳେ, ଶ୍ରବଣ କରୁଥିଲା ବେଳେ, ମନନ କରୁଥିଲା ବେଳେ, ଚିନ୍ତନ କରୁଥିଲା ବେଳେ ଆମେ ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗର ଶୀର୍ଷକ ସମ୍ପର୍କରେ ଶୁଣିବା ପାଇଁ ବ୍ୟବସ୍ଥା ଅଛି। ଆଜିର ଶୀର୍ଷକ ଅଛି, ବିଷୟବସ୍ତୁ ଅଛି ଶ୍ରୀ ଗୌରାଙ୍ଗଙ୍କ ବିବାହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଗୌରାଙ୍ଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ, ଆଉ ମହାପ୍ରଭୁ ଶ୍ରୀ ଗୌରାଙ୍ଗଙ୍କର ଧର୍ମପତ୍ନୀ ହେଉଛନ୍ତି ସେଇଭଳି ଲକ୍ଷ୍ମୀପ୍ରିୟା। ବିବାହ କରିବା ପାଇଁ ସମୟ ଆସିଯାଇଛି। ବୟସ ସେତେବେଳକୁ 17-18 ବର୍ଷ ବୟସ। ମହାପ୍ରଭୁଙ୍କର ଅନେକ ଲୀଳା, ଗୌରାଙ୍ଗଙ୍କର ଅନେକ ଲୀଳା ନବଦ୍ୱୀପରେ ଘଟି ସାରିଛନ୍ତି। ଖଡ଼ି ଛୁଆଁ କଥା ହେଉ, ବ୍ରତ ଉପନୟନ କଥା ହେଉ, ମାଆଙ୍କ ସହିତ ବାପାଙ୍କ ସହିତ ଅନେକ ଘଟଣା ସହିତ ସିଏ ଚର୍ଚ୍ଚିତ। ଆଉ ବାଲ୍ୟକାଳରେ ତ ଅନେକ ଚପଳ ଲୀଳା ସେ କରିଛନ୍ତି, କିନ୍ତୁ ତା ଭିତରେ ସେ ଅଧ୍ୟୟନ କରିଛନ୍ତି। ଗୁରୁଙ୍କ ପାଖରୁ ଅଧ୍ୟୟନ କରି ସେ ବ୍ୟାକରଣ, ନବ ବ୍ୟାକରଣ, ଷଡ଼ଶାସ୍ତ୍ର ସବୁକିଛି ଆୟତ୍ତ କରିସାରିଲା ପରେ ନିଜେ ଜଣେ ଅଧ୍ୟାପକ ହୋଇଯାଇଛନ୍ତି ଏବଂ ନିଜେ ଖୋଲିଛନ୍ତି ଗୋଟିଏ ଟୁଲ୍। ଅର୍ଥାତ୍ ବିଦେଶାଗତ ଦେଶ ବିଦେଶରୁ ସମସ୍ତ ଯେଉଁମାନେ ଜ୍ଞାନ ଆହରଣ କରିବାକୁ ଚାହାନ୍ତି, ବାଛିଛନ୍ତି ଗୌରଙ୍କୁ, ଯିଏ ଆମର ଗୁରୁ ହେବେ ଗୌରଚନ୍ଦ୍ର। ନବଦ୍ୱୀପ ଚନ୍ଦ୍ରଙ୍କୁ ଗୁରୁ ଭାବରେ ବରଣ କରି ତାଙ୍କ ଟୁଲରେ ଅନେକ ଛାତ୍ର ଅଧ୍ୟୟନ କରନ୍ତି। ଏଇଭଳି ଗୋଟିଏ ମୁହୂର୍ତ୍ତରେ ବିବାହର ପ୍ରସଙ୍ଗଟି ଉଠିଯାଇଛି। କାରଣ ଯେତେବେଳେ ଜଣେ ବିବାହର କଥା ଉଠେ, ସେତେବେଳେ ତାପରେ ତାର ସାମର୍ଥ୍ୟ କଥା ଚିନ୍ତା ପଡ଼େ। ତାର ସମ୍ପତ୍ତିର ସାମର୍ଥ୍ୟ, ତାର ଯୋଗ୍ୟତାର ସାମର୍ଥ୍ୟ, ତାର ରୂପର ସାମର୍ଥ୍ୟ, ଏଭଳି ଅନେକ କଥା ମନ ଭିତରକୁ ଆସେ। ଆଉ ଗୌରଚନ୍ଦ୍ର ତ ରୂପରେ କନ୍ଦର୍ପ, ଶତକୋଟି କନ୍ଦର୍ପଙ୍କ ଠାରୁ ଅଧିକ, ଏଭଳି ରୂପବାନ ଥିଲେ ଗୌରଚନ୍ଦ୍ର। ଏବଂ ତତ୍ ସହିତ ଜଣେ ବିଦ୍ୱାନ ମଧ୍ୟ। ଭଗବାନ ସ୍ୱୟଂ ଭଗବାନ ହେଲେ ମଧ୍ୟ ପୃଥିବୀ ପୃଷ୍ଠରେ ତାଙ୍କର ଗୁଣ ଗରିମାର ପଟାନ୍ତର ନାହିଁ। ସେ ମଧ୍ୟ ବିଦ୍ୱାନ ଏବଂ ନିଜେ ମଧ୍ୟ ଟୁଲ୍ ଉନ୍ମୋଚନ କରେଇ ଅନେକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଭବିତବ୍ୟ, ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିଛନ୍ତି। ପ୍ରବେଶ ପୁତ୍ରର ଯୌବନ ଦେଖି ଜନନୀ ହୃଷ୍ଟ ମନ। ଯେତେବେଳେ ଏଇ ହେଉଛି ସେଇ ସମୟର କଥା, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର କଥା। କାରଣ ନିମାଇ ଗୌରଚନ୍ଦ୍ର 1486 ମସିହାରେ ଜନ୍ମଗ୍ରହଣ କରନ୍ତି। ତାର ଠିକ୍ 17-18 ବର୍ଷ ବୟସ ଦେଖନ୍ତୁ। ଏ ବୟସ ବେଳକୁ ସେତେବେଳକୁ ଜଗନ୍ନାଥ ମିଶ୍ର ଚାଲି ଯାଇଛନ୍ତି, ବିଦାୟ ନେଇସାରିଲେଣି ଧରିତ୍ରୀରୁ, ବାପାଙ୍କର ବିୟୋଗ ହେଇସାରିଛି। ଆଉ ସବୁକିଛି ବାପା ମା ହେଉଛନ୍ତି ସଚୀଦେବୀ ଉଭୟ। ସଚୀଦେବୀ ଭାବୁଛନ୍ତି ଯେ ମୋର ପୁତ୍ରର ବୟସ ହେଇଯାଇଛି, ତାର ବିବାହ ପ୍ରସଙ୍ଗ ଆସିଛି। ପ୍ରବେଶ ପୁତ୍ରର ଯୌବନ ଦେଖି ଜନନୀ ହୃଷ୍ଟ ମନ।
ବିବାହ କାର୍ଯ୍ୟ ନିଷ୍ପାଦନ ମନେ ଭାବନ୍ତି ଅନୁକ୍ଷଣ। ବିବାହ ବୟସ ହେଇଯାଇଛି, ମାଙ୍କ ଉପରେ ଭାର ଅଛି, ପୁତ୍ରକୁ ନିଶ୍ଚିତ ଭାବରେ ଗାର୍ହସ୍ଥ୍ୟ ଧର୍ମରେ ପୂରେଇବେ, ବିବାହ କରେଇବେ ଏବଂ ବୋହୂ ଘରକୁ ନେଇକରି ଆସିବେ। ଏଭଳି ତାଙ୍କ ମନରେ ହୃଷ୍ଟ ଆନନ୍ଦ ଭାବ ଜାଗ୍ରତ ହେଇଛି। ଏଇ ବିବାହ କାର୍ଯ୍ୟଟି କିଭଳି ନିଷ୍ପାଦନ କରିବେ। ଆଉ ଦଇବେ ନବଦ୍ୱୀପ ପୁରେ ବ୍ରାହ୍ମଣ ଏକ ବାସ କରେ, ବଲ୍ଲଭ ଆଚାର୍ଯ୍ୟ ନାମ ଗୁଣେ ଜନକ ଋଷି ସମ। ତ୍ରେତୟା ଯୁଗରେ ମା ବୈଦେହୀ, ଜନକ ନନ୍ଦିନୀ ଜାନକୀ, ବିଦେହ ରାଜକନ୍ୟା ବୈଦେହୀ, ଜନକଙ୍କର ଝିଅ ଯେଭଳି ଭାବରେ ଭଗବାନଙ୍କୁ ବରଣ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶିବଧନୁକୁ ଭଙ୍ଗନ କରିଛନ୍ତି ଏବଂ ସୀତାଙ୍କୁ ଅର୍ଥାତ୍ ବୈଦେହୀଙ୍କୁ ବିବାହ କରିଛନ୍ତି। ଅର୍ଥାତ୍ ବୈଦେହୀଙ୍କର ବାପା ହେଉଛନ୍ତି ଜନକ ମହର୍ଷି, ଯେଭଳି ବିଦ୍ୱାନ, ଯେଭଳି ଭାବରେ ରାଜା ଏବଂ ଋଷି, ସେଭଳି ରାଜା ଆଉ ଋଷି ଅବସ୍ଥାରେ ଅଛନ୍ତି ବଲ୍ଲଭାଚାର୍ଯ୍ୟ। ଏ ବଲ୍ଲଭ ଆଚାର୍ଯ୍ୟ ଯାହା ନାମ ଗୁଣେ, ତାଙ୍କର ଗୁଣ କିପରି ନା ଜନକ ମହର୍ଷି ଯେଭଳି ମହର୍ଷି, ମହାନ ଋଷି ହେଉଛନ୍ତି ଜନକ, ସେହିଭଳି ମହର୍ଷି ମହାନ ଋଷି ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ତାହାର କନ୍ୟା ଗୁଣବତୀ ସାକ୍ଷାତ ଲକ୍ଷ୍ମୀ ମୂର୍ତ୍ତିମତୀ, ଆଉ ନିରତେ ବିପ୍ର ମହାମତି ଖୋଜୁଅଛଇ ଯୋଗ୍ୟ ପତି। ଏ ଯେଉଁ ବିପ୍ର ଅର୍ଥାତ୍ ଆମର ବଲ୍ଲଭ ଆଚାର୍ଯ୍ୟ ଖୋଜୁଛନ୍ତି, ଝିଅର ମଧ୍ୟ ବୟସ ହେଇଯାଇଛି ପଦ୍ମାଙ୍କର, ଏବଂ ଝିଅଙ୍କର ଯେଉଁ ଲକ୍ଷ୍ମୀଙ୍କର ଝିଅଙ୍କର ଯେଉଁ ବୟସ ହେଇଯାଇଛି, ସେ ମଧ୍ୟ ପାତ୍ର ଖୋଜୁଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ଝିଅମାନଙ୍କର ବୟସ ହେଇଯାଏ, ବାପା ମା ଚାହାନ୍ତି ତାକୁ ଗାର୍ହସ୍ଥ୍ୟ ଧର୍ମରେ ପ୍ରବେଶ କରିବା ପାଇଁ। ଆଉ ଯେତେବେଳେ ପୁତ୍ରର ମଧ୍ୟ ବୟସ ହେଇଯାଏ, ବାପା ମା ମଧ୍ୟ ଚିନ୍ତା କରନ୍ତି ଗାର୍ହସ୍ଥ୍ୟ ଧର୍ମରେ ପ୍ରବେଶ କରିବା ପାଇଁ। ଦଇବେ ଲକ୍ଷ୍ମୀ ଏକ ଦିନେ ଗମନ କଲେ ଗଙ୍ଗା ସ୍ନାନେ। ଦୈବ ଯୋଗକୁ ଗୋଟିଏ ଦିନ ଗଙ୍ଗା ସ୍ନାନ କରିବାକୁ ଯାଆନ୍ତି। ନବଦ୍ୱୀପରେ ପ୍ରାୟ ସମସ୍ତେ ଗଙ୍ଗା ମାତାଙ୍କୁ ଗଙ୍ଗାରେ ସ୍ନାନ କରିବା ସହିତ ଗଙ୍ଗା ମାତାଙ୍କୁ ପୂଜନ କରନ୍ତି। ଦୈବ ଯୋଗକୁ ଲକ୍ଷ୍ମୀ ଗୋଟିଏ ଦିନ ଯାଇଛନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ଗୋଟିଏ ସଂଯୋଗ, ଗୋଟିଏ ଅପୂର୍ବ ମୁହୂର୍ତ୍ତ, ଗୋଟିଏ ଘଟଣା ଘଟୁଛି। ସେ ମୁହୂର୍ତ୍ତ ସମ୍ପର୍କରେ କହୁଛନ୍ତି ଯେ ଶ୍ରୀ ଗୌରଚନ୍ଦ୍ର ସେହି କାଳେ ଆସି ମିଳିଲେ ସେହି ସ୍ଥଳେ, ଆପଣେ ଲକ୍ଷ୍ମୀ ଗୌରଚନ୍ଦ୍ର ଚିହ୍ନି ହସିଲେ ମନ୍ଦ ମନ୍ଦ। ଗୌରଚନ୍ଦ୍ରଙ୍କ ସହିତ ଦେଖା ହେଇଯାଇଛି ଲକ୍ଷ୍ମୀଙ୍କର ଗଙ୍ଗା କୂଳରେ, ଏବଂ ଗୌରଚନ୍ଦ୍ର ଦେଖିଛନ୍ତି ଲକ୍ଷ୍ମୀଙ୍କୁ, ଆଉ ଲକ୍ଷ୍ମୀ ମଧ୍ୟ ଦେଖୁଛନ୍ତି ଗୌରଚନ୍ଦ୍ରଙ୍କୁ। ଗୌରଚନ୍ଦ୍ରଙ୍କର ତ ତପ୍ତକାଞ୍ଚନ ରୂପ, ସୁନ୍ଦର ଚେହେରା ଏବଂ କୋଟି କୋଟି କନ୍ଦର୍ପ ଝିଣି ତାଙ୍କର ସ୍ୱରୂପ ରୂପ, ଆଉ ଲକ୍ଷ୍ମୀ ଦେବୀ ମଧ୍ୟ ସେଇଭଳି ଅପୂର୍ବ ଅପୂର୍ବ ସୌନ୍ଦର୍ଯ୍ୟବତୀ ହେଉଛନ୍ତି ଲକ୍ଷ୍ମୀ ଦେବୀ। ତେଣୁ ମନ୍ଦ ମନ୍ଦ ଉଭୟ ହସିଛନ୍ତି। ଏଇ ହସ ହେଉଛି ଉଭୟ ଉଭୟଙ୍କର ମନ ଦିଆ ନିଆର ଗୋଟିଏ କ'ଣ ନା ଇଏ ହେଉଛି ଏକ ପ୍ରତୀକ, ଏକ ସୂଚନା। ପରସ୍ପର ପରସ୍ପର ପ୍ରତି ଥିବା ସ୍ନେହ ପ୍ରେମ ଯେଉଁ ଉଦ୍ଗମ ହେଇଛି, ସେ ଉଦ୍ଗମର ପରିଚୟ। ଲକ୍ଷ୍ମୀ ଯେ କଲେ ବନ୍ଦନ ପ୍ରଭୁଙ୍କ ଯୁଗଳ ଚରଣ। ମନେ ମନେ ଯେତେବେଳେ ଦେଖି ସାରିଛନ୍ତି ଗୌରଚନ୍ଦ୍ରଙ୍କୁ ଲକ୍ଷ୍ମୀ ଦେବୀ, ସିଏ ତୁରନ୍ତ ମନ ପ୍ରାଣ ଅର୍ପଣ କରିଦେଇଛନ୍ତି ଗୌରଚନ୍ଦ୍ରଙ୍କର ପାଦ ପଙ୍କଜରେ। ଲକ୍ଷ୍ମୀ ଯେ କଲେ ବନ୍ଦନ ପ୍ରଭୁଙ୍କ ଯୁଗଳ ଚରଣ, ଦୁହିଁକି ଦୁହେଁ ଏ ପ୍ରକାର ଆଉ ଚିହ୍ନି ଚଳିଲେ ନିଜ ଘର। ଗଙ୍ଗା କୂଳରେ ଉଭୟଙ୍କର ଭେଟ ହେଇଛି, ଗଙ୍ଗା ସ୍ନାନ ହେଇଛନ୍ତି, ଗଙ୍ଗା ଦେବୀଙ୍କୁ ପୂଜା କରିଛନ୍ତି ଏବଂ ତତ୍ ସହିତ ଉଭୟଙ୍କର ଆଖିରେ ଆଖି ମିଳନ ହେଇଛି ଏବଂ ଲକ୍ଷ୍ମୀ ଦେବୀ ଯୁଗଳ ଚରଣକୁ ଗୌରଚନ୍ଦ୍ରଙ୍କର ବନ୍ଦନା କରିଛନ୍ତି, ପୂଜା କରିଛନ୍ତି ଏବଂ ଘରକୁ ଫେରି ଯାଇଛନ୍ତି। ଗୌରଚନ୍ଦ୍ର ମଧ୍ୟ ଲକ୍ଷ୍ମୀଙ୍କର ସେହି ପ୍ରତିମାକୁ, ରୂପ ପ୍ରତିମାକୁ ଦେଖିଛନ୍ତି, ମନେ ମନେ ରଖିଛନ୍ତି ଏବଂ ଘରକୁ ଫେରିଛନ୍ତି। ଉଭୟଙ୍କ ମନ ଭିତରେ ଯେଉଁ ଭାବ ତଲ୍ଲୀନ ସୃଷ୍ଟି ହେବା କଥା, ଭାବ ସୃଷ୍ଟି ହେଇ ସାରିଛି। ବନମାଳୀ ବୋଲି ଗୋଟିଏ ଜଣେ ବ୍ରାହ୍ମଣ, କାରଣ ଆଜିକାଲି ତ ପ୍ରସ୍ତାବ କଥା ଭିନ୍ନ, କିନ୍ତୁ ସେହି କାଳରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ, ଆଜକୁ 500 600 ବର୍ଷ ତଳେ ବ୍ରାହ୍ମଣ ବସ୍ତି, ବ୍ରାହ୍ମଣ ଶାସନ ନବଦ୍ୱୀପରେ ଜଣେ ନିଶ୍ଚିତ ଭାବରେ ମଧ୍ୟସ୍ଥି ଯାଇ ପହଞ୍ଚେ। ଆଜିକାଲି ମଧ୍ୟସ୍ଥି ମଧ୍ୟ ଅଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଭଳି କରାଯାଉଛି। ଏବଂ ଯେତେବେଳେ ସେ ପହଞ୍ଚିଛନ୍ତି, ବନମାଳୀ ବୋଲି ଜଣେ ବ୍ରାହ୍ମଣ କାହା ପାଖରେ ପହଞ୍ଚିଛନ୍ତି? ସଚୀଦେବୀଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରସ୍ତାବ ଦେଇଛନ୍ତି। କାରଣ ଝିଅ ଯେତେବେଳେ ଘରକୁ ଫେରିଛନ୍ତି ଲକ୍ଷ୍ମୀ ଦେବୀ ନିଶ୍ଚିତ ଭାବରେ କିଛି ସଂକେତ ସନ୍ଦେଶ ଦେଇଛନ୍ତି। ସେଇ ସନ୍ଦେଶରୁ ଆସିଛନ୍ତି ବନମାଳୀ ବ୍ରାହ୍ମଣ ଏବଂ ଆସି ପହଞ୍ଚିଛନ୍ତି, ସଚୀଦେବୀଙ୍କୁ ପ୍ରସ୍ତାବଟି ଉପସ୍ଥାପନ କରିଛନ୍ତି। ବ୍ରାହ୍ମଣ ବନମାଳୀ କହୁଛନ୍ତି ସଚୀଦେବୀଙ୍କୁ, ସଚୀଦେବୀ, ପୁତ୍ରକୁ ଆଜି ପର୍ଯ୍ୟନ୍ତ ବିବାହ ଦେଇନାହାନ୍ତି କାହିଁକି? ଏବଂ ମୁଁ ଦେଖିଛି ତୁମେ ଯଦି ପ୍ରସ୍ତାବକୁ ସ୍ୱୀକାର କର, ବଲ୍ଲଭ ଆଚାର୍ଯ୍ୟ ବୋଲି ଆମ ଏଇ ନବଦ୍ୱୀପରେ ଜଣେ ଅଛନ୍ତି। କିଭଳି ନା ଜନକ ମହର୍ଷିଙ୍କ ଭଳି ରାଜା ଏବଂ ଋଷିଙ୍କ ସଦୃଶ ଜଣେ ବିଦ୍ୱାନ ଅଛନ୍ତି ବଲ୍ଲଭାଚାର୍ଯ୍ୟ। ତାଙ୍କର ଝିଅଟିଏ ଅଛି, ସୁନ୍ଦରୀ ଝିଅଟିଏ। ଏ ପ୍ରସ୍ତାବ ଦେଇସାରିଲା ପରେ ସଚୀଦେବୀ ମନା କରିଛନ୍ତି। କହିଲେ, ନା ନା, ମୁଁ ଏବେ ମୋ ପୁଅକୁ ଯଦିଓ ପ୍ରଥମରୁ ଭାବୁଛନ୍ତି ପୁଅକୁ କେଉଁଠି ଗାର୍ହସ୍ଥ୍ୟ ଧର୍ମରେ କିଭଳି ପ୍ରବେଶ କରେଇବି, କିନ୍ତୁ ଅନ୍ୟପଟେ କହୁଛନ୍ତି ଏଇ ତ ଅଳ୍ପ ଦିନ ତଳେ ତା ବାପା ଚାଲି ଯାଇଛନ୍ତି, ପିତୃ ବିୟୋଗ ଘଟିଛି, ଆଉ ସେ ପଢ଼ାଶୁଣା କରୁଛି, ଆଉ ଗୋଟିଏ ଟୁଲ୍ ଖୋଲିଛି, ଇଏ ସେ ଟୁଲ୍ରେ ପିଲାଙ୍କୁ ପଢ଼ଉଛି, ପ୍ରତ୍ୟେକ ଦିନ ପିଲା ଆସୁଛନ୍ତି, ପାଠ ପଢ଼ୁଛନ୍ତି। ନାଇଁ ନାଇଁ, ତା ପାଠ ପଢ଼େଇବାରେ, ପାଠ ପଢ଼ିବାରେ ଆଉ ପିତୃ ଯେଉଁ ବିରହ ସେ ଅଛି, ମୁଁ ଏହି ସମୟରେ କିଛି ଏଇ ପ୍ରସ୍ତାବକୁ ଗ୍ରହଣ କରିପାରୁନି। ଏଇ ପ୍ରସ୍ତାବକୁ ସଚୀଦେବୀ ପ୍ରଥମରୁ ବାରଣ କରିଦେଇଛନ୍ତି। ଯଦିଓ ମନ ଭିତରେ ଅଛି ଏ ପୁତ୍ର ପାଇଁ ଗୋଟିଏ କନ୍ୟା କୋଠି ଖୋଜି ମୁଁ ଗାର୍ହସ୍ଥ୍ୟ ଧର୍ମରେ ପ୍ରବେଶ କରେଇବି, ତଥାପି ପ୍ରଥମରୁ କହିଛନ୍ତି ଯେ ଏହାର ପିତୃବିୟୋଗ ଘଟିଛି, ଏହାର ପାଠ ପଢ଼ା ଅଛି ଏବଂ ପାଠ ପଢ଼େଇବା ଅଛି, ଏତେ ଦାୟିତ୍ୱ ମୋ ପୁଅ ଉପରେ। ଏକଥା କହିସାରିଲା ପରେ ବନମାଳୀ ବ୍ରାହ୍ମଣ ପଳେଇଲେ, ଫେରିଗଲେ ନବଦ୍ୱୀପର ଯେଉଁଠାରେ ବଲ୍ଲଭାଚାର୍ଯ୍ୟ ଅଛନ୍ତି। ଘରକୁ ଫେରୁଛନ୍ତି ଗୌରାଙ୍ଗ। ଘରକୁ ଫେରି କହୁଛନ୍ତି, ମା ମା, ତୁମେ ସେ ଆସିଥିଲେ ବ୍ରାହ୍ମଣ, ପ୍ରଭୁର ତ ଏଭଳି ମାୟା, ସେଇ ମାୟାରେ କହୁଛନ୍ତି ଯେ ମା ଆସିଥିଲେ ବନମାଳୀ ବ୍ରାହ୍ମଣ ଆସିଥିଲେ ଘରକୁ ନା? ନା ହଁ ଆସିଥିଲେ। କ'ଣ ଗୋଟେ ପ୍ରସ୍ତାବ ଦେଉଥିଲେ? ନା ହଁ। ତୁମେ ମନା କରିଦେଲ? ନା ହଁ। ତୁମର ଇଚ୍ଛା ଅଛି କି? ଚୈତନ୍ୟ ଚରଣ, ଚୈତନ୍ୟଚନ୍ଦ୍ର, ଗୌରଚନ୍ଦ୍ର ସେଇଠି ତାଙ୍କର ପ୍ରକାଶ କରିଛନ୍ତି, ମାୟାର ପ୍ରକାଶ କରିଛନ୍ତି ଏଇଆ ଯେ ସେ ନିଜେ ପ୍ରସ୍ତୁତ ଅଛନ୍ତି ବିବାହ କରିବା ପାଇଁ। ଏ କଥାଟି ପାଇସାରିଲା ପରେ ମା ସଚୀଦେବୀ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଛନ୍ତି। ଶ୍ରୀ ଗୌରାଙ୍ଗର ସମ୍ମତି ଏଇ ପ୍ରସ୍ତାବରେ ଅଛି। ଆଉ ପୁତ୍ର କନ୍ୟା ଯେଉଁ ପ୍ରସ୍ତାବରେ ସମ୍ମତି, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତାର ବ୍ୟାହତ କରନ୍ତୁ ନାହିଁ। ସେମାନଙ୍କର ସମ୍ମତିର ଜଣେ ସମ୍ମତିର ବିପତ୍ତିକାରକ ହୁଅନ୍ତୁ ନାହିଁ। ଏଇ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଛନ୍ତି ସଚୀଦେବୀ ଏବଂ ପଠାଉଛନ୍ତି ସମ୍ବାଦ। ଶ୍ରୀ ଜଗନ୍ନାଥ ମିଶ୍ର ବର, ତାହାଙ୍କ ପୁତ୍ର ବିଶ୍ୱମ୍ଭର, ଅଗାଧ ବିଦ୍ୟାର ସାଗର, ସକଳ ଗୁଣର ଆଧାର, ଆଉ ତୁମ୍ଭ କନ୍ୟାର ଯୋଗ୍ୟ ପତି, ସେ ଗୌରଚନ୍ଦ୍ର ମହାମତି, ମନ ମାନଇ ଯଦି ତୋର, ଏହି ସମ୍ବନ୍ଧ କର ସ୍ଥିର। ସଚୀଦେବୀ ଯେଉଁ ପଠେଇଛନ୍ତି ଘଟକକୁ, ଯେଉଁ ବ୍ରାହ୍ମଣ ଯାଇଛନ୍ତି ପ୍ରସ୍ତାବ ନେଇ ପହଞ୍ଚିଛନ୍ତି ଅନ୍ୟତ୍ର, ସେହି ନବଦ୍ୱୀପର ଅନ୍ୟତ୍ର ଗ୍ରାମରେ ଥିବା ବଲ୍ଲଭାଚାର୍ଯ୍ୟଙ୍କ ଗୃହକୁ ଯାଇ ପଢ଼ୁଛନ୍ତି, ପାଠ କରୁଛନ୍ତି, କହୁଛନ୍ତି ଏଇଭଳି ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ବିଶ୍ୱମ୍ଭର ଏବଂ ଇତ୍ୟାଦି ଇତ୍ୟାଦି ସବୁ କଥା ଗୁଡ଼ା ତାଙ୍କ ପାଖରେ ପ୍ରକାଶ କରିଛନ୍ତି। ଯଦି ସମ୍ମତି ଅଛି, ହେ ରାଜଶ୍ରୀ ସଦୃଶ ବଲ୍ଲଭାଚାର୍ଯ୍ୟ, ମୋତେ ପ୍ରସ୍ତାବ ଦିଅ। କେବଳ ସେ ବ୍ରାହ୍ମଣ ନୁହନ୍ତି, ସେ ହେଉଛନ୍ତି ରାଜା ପରି ଆଉ ଋଷି ପରି। ଋଷି ପ୍ରତିମ ବ୍ୟକ୍ତିତ୍ୱ ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ସେ କହିଲେ, ଚୈତନ୍ୟ ଚନ୍ଦ୍ରଙ୍କ ସମ୍ପର୍କରେ ମୁଁ ଜାଣେ, ଗୌରଚନ୍ଦ୍ରଙ୍କ ସମ୍ପର୍କରେ ମୁଁ ଜାଣେ, ଆଉ ଗୌରଚନ୍ଦ୍ରଙ୍କୁ ଯଦି ବିବାହ କରନ୍ତି ମୋର କନ୍ୟା, ସତରେ ଯଦି ଫଳବତୀ ହୁଏ, ସେ କନ୍ୟାର ଭାଗ୍ୟ, ଭଗବାନଙ୍କୁ ପ୍ରାପ୍ତି ହେବା ଭାଗ୍ୟ ନୁହେଁ କି? ସୂତ୍ରମ ଏଠି କହୁଛନ୍ତି, ନିର୍ଧନ ଯେଣୁ ଅଟେ ମୁହିଁ, କିଛି ଦେବାର ଶକ୍ତି ନାହିଁ। ଆଉ ଦେବଇ କନ୍ୟାଟିଏ କାକି, ସଙ୍ଗତେ ପଞ୍ଚ ହରିତକି। ଏହି ତ ମାଗୁଣି ମୋହର, ନାହିଁ ବକ୍ତବ୍ୟ ଅନ୍ୟ ଆର। ବଲ୍ଲଭ ମିଶ୍ରଙ୍କ ବଚନ ଶୁଣି ଘଟକ ହୃଷ୍ଟ ମନ। ବିଷୟ ହେଉଛି ରାଜି ପଡ଼ିବା, କ'ଣ ଦିଆ ନିଆର ପ୍ରସ୍ତାବ ନାହିଁ, କାରଣ ସେ ସଚୀ ଦେବୀ, ଭକ୍ତିମତୀ, ଜ୍ଞାନବତୀ, ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ଧର୍ମପତ୍ନୀ। ଆଉ ସେ ହେଉଛନ୍ତି ଭଗବାନ କୃଷ୍ଣ ଅବତାର ଗୌରଚନ୍ଦ୍ରଙ୍କର ମା। ତେଣୁକରି ତାଙ୍କର କ'ଣ ଧନର ପ୍ରୟୋଜନ କଥା ଅଛି? ଯଦି ମୋ ପୁତ୍ର ପାଇଁ ଯଦି ସେଇଭଳି କନ୍ୟାଟିଏ, ଲକ୍ଷ୍ମୀ ପ୍ରତିମାଟିଏ ମୁଁ ପାଏ, ତାହେଲେ ଲକ୍ଷ୍ମୀ ପ୍ରତିମା ଭଳି ପାଇଥିବା ବୋହୂ ମୋ ଝିଅ ଭଳି, ମୋ ଝିଅ ଭଳି ଦର୍ଶକ ବନ୍ଧୁ, ମୋର ଆନନ୍ଦର ସିଏ ହେବ ପ୍ରଫୁଲ୍ଲିକା। ଏଇଥିପାଇଁ ସେ କହିଛନ୍ତି ଏବଂ ସ୍ୱୀକାର କରିଛନ୍ତି। ଘଟକଙ୍କର ପ୍ରସ୍ତାବକୁ ସ୍ୱୀକାର ଯେଭଳି ଭାବରେ ବଲ୍ଲଭାଚାର୍ଯ୍ୟ କରିଛନ୍ତି, ସେଇଭଳି ସ୍ୱୀକାର କରିଛନ୍ତି ମଧ୍ୟ। କହିଲେ କିଛି ନାହିଁ, 5ଟି ହରିଡ଼ା ଦେବା ବା ହଳଦୀ ଗଣ୍ଠି ଦେବା ପ୍ରୟୋଜନ ବି ନାହିଁ, କାରଣ କନ୍ୟା ଯେତେବେଳେ ଆସେ କିଛି ଗୋଟେ ଦିଆଯାଏ। ଯେତେବେଳେ ହଳଦୀ ଫଡ଼ା 5ଟା ଦେବି, ଆଉ ମୁଁ ପାଖରେ କିଛି ନାହିଁ। ନା ଠିକ୍ ଅଛି, ଆମର ପ୍ରୟୋଜନ ନାହିଁ ମଧ୍ୟ କିଛି। ଏବଂ ସେଠି କହିଛନ୍ତି ବିବାହ କାର୍ଯ୍ୟ ଆରମ୍ଭ ହୋଇଛି। ବିବିଧ ବାଦ୍ୟ ନୃତ୍ୟ ଗୀତ ବିବାହୋତ୍ସବ ଯେ ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀରେ ଆଜକୁ 500 600 ବର୍ଷ ତଳେ ଗୋଟିଏ ବିବାହ ଆୟୋଜନ ହେଇଛି। ଏବଂ ସେ ବିବାହ ହେଉଛି କାହାଙ୍କର ନା ଗୌରଚନ୍ଦ୍ରଙ୍କର ବିବାହ, ଭଗବାନଙ୍କର ବିବାହ ହେଉଛି ଲକ୍ଷ୍ମୀ ଦେବୀଙ୍କ ସହିତ। ଏ ବିବାହରେ କହୁଛନ୍ତି ଯେ ବିବାହର ହେଲେ ନିଶ୍ଚିତ ଭାବରେ ବିବାହ ଉତ୍ସବରେ ବାଦ୍ୟ ଓ ନୃତ୍ୟ ହେବା ଉଚିତ, ଆନନ୍ଦିତ ହେବା ଉଚିତ, କାରଣ ଏ ଆନନ୍ଦର ଗୋଟିଏ ମୁହୂର୍ତ୍ତ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭଗବାନଙ୍କର ବିବାହ ଉତ୍ସବ ହେବ। ଏହି ଉତ୍ସବରେ ସମବେତ ହେଉଛନ୍ତି ଆମେ ଏବଂ ଆପଣମାନେ। ଚତୁର୍ଦିଗରେ ବିପ୍ରଗଣ କରନ୍ତି ବେଦ ଉଚ୍ଚାରଣ, ମଧ୍ୟରେ ଗୌର ସୁନ୍ଦର ନକ୍ଷତ୍ର ମଧ୍ୟେ ଶଶଧର। ସମସ୍ତଙ୍କ ମୁଖରୁ ଉଚ୍ଚାରିତ ହେଉଛି ବେଦଧ୍ୱନି। ସମସ୍ତେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବେଦ ଉଚ୍ଚାରଣ କରୁଛନ୍ତି ଯେମିତି ପୂର୍ଣ୍ଣାହୁତି ହେଉଛି। ଭଗବାନଙ୍କର ଏଇ ମାଙ୍ଗଳିକ କାର୍ଯ୍ୟରେ କିଭଳି ଦେଖାଯାଉଛନ୍ତି ଗୌରଚନ୍ଦ୍ର? ଠିକ୍ କି ଶଶାଙ୍କ ଚନ୍ଦ୍ରମା ପରି। ସବୁ ତାରକାମାନେ ବସିଛନ୍ତି, ବ୍ରାହ୍ମଣ ସମାଜ ବସିଛି। ବ୍ରାହ୍ମଣ ସମାଜରେ ସମସ୍ତ ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରୁଛନ୍ତି, ତା ମଝିରେ ବସିଛନ୍ତି ଗୌରଚନ୍ଦ୍ର, ସାକ୍ଷାତ ଚନ୍ଦ୍ରମା ପରି ଦେଖାଯାଉଛନ୍ତି। ଈଶ୍ୱରେ ସୁମାଲ୍ୟ ଚନ୍ଦନ ପ୍ରଥମେ କରିଣ ଅର୍ପଣ, କରନ୍ତି ଅଧିବାସ ପରେ ମିଳିଣ ବନ୍ଧୁ ବିପ୍ରବରେ। ପ୍ରିୟ ଦର୍ଶକ ବନ୍ଧୁ, ବିବାହର ଯେତେବେଳେ ଏଭଳି ଭାବରେ ଅଧିବାସ ହୁଏ, ପ୍ରଥମେ ଚନ୍ଦନ ଦିଆଯାଏ ଏବଂ ସୁଗନ୍ଧି ପୁଷ୍ପ ପ୍ରଦାନ କରାଯାଏ। ପରସ୍ପର ପରସ୍ପର ମଧ୍ୟରେ ଯେଉଁ ବନ୍ଧୁତ୍ୱ, ଯେଉଁ ନିର୍ବନ୍ଧ ହେଉଛି, ବନ୍ଧୁତ୍ୱ ହେବ, ଏ ବନ୍ଧୁତ୍ୱରେ ଚନ୍ଦନ ରହୁଛି। ଚନ୍ଦନ ହେଉଛି ପ୍ରଥମ ମାଙ୍ଗଳିକ ସ୍ପର୍ଶ ଦିଆଯାଉଛି। ଈଶ୍ୱରେ ସୁମାଲ୍ୟ ଚନ୍ଦନ ଏବଂ କରନ୍ତି ଅଧିବାସ ପରେ ମିଳିଣ ବନ୍ଧୁ ବିପ୍ରବରେ। ଆଉ ମାଳା ଚନ୍ଦନ ଗନ୍ଧ ଦାନେ ହର୍ଷେ ତୋଷନ୍ତି ବିପ୍ରଗଣେ, ତଦନ୍ତେ ବଲ୍ଲଭ ଆଚାର୍ଯ୍ୟ କରନ୍ତି ଅଧିବାସ କାର୍ଯ୍ୟ। ଅଧିବାସ କାର୍ଯ୍ୟ ଶେଷ ହେଇଯାଇଛି, ସମସ୍ତେ ବସିଛନ୍ତି, ଅଧିବାସ କାର୍ଯ୍ୟ କରିଛନ୍ତି, ପରସ୍ପର ପରସ୍ପର କଥାବାର୍ତ୍ତା ହେଇଛନ୍ତି ଏବଂ ଚନ୍ଦନ ଦିଆଦି ହେଇଛନ୍ତି, ଫୁଲ ଦିଆଦି ହେଇଛନ୍ତି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ହେଇଛି। ଲକ୍ଷ୍ମୀ କନ୍ୟାକୁ ଆନୟନ କଲେ ସେ ପ୍ରଭୁ ସନ୍ନିଧାନ। ଲକ୍ଷ୍ମୀ ଦେବୀଙ୍କୁ ଆଣୁଛନ୍ତି ବେଦିକା ଉପରକୁ ଏବଂ।
ଏବଂ ଭଗବାନଙ୍କର ସାମ୍ନାରେ ବସଉଛନ୍ତି। ହୋଇଲା ମହାକୋଳାହଳ, ସର୍ବେ ବୋଲନ୍ତି ହରି ବୋଲ। ଆଉ ସକଳେ ପ୍ରଭୁଙ୍କୁ ଧରିଣ, ପୃଥିବୀରୁ କଲେ ଉତ୍ତୋଳନ। ସପତବାର ପ୍ରଦକ୍ଷିଣ କରିଣ ଲକ୍ଷ୍ମୀ ହୃଷ୍ଟ ମନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେତେବେଳେ ପୁଅ ଆସିକି ପହଞ୍ଚିଯାଏ ତାକୁ ଟେକି ନେଇ ନିଅନ୍ତିନି, ଆଜି ପର୍ଯ୍ୟନ୍ତ ଅଛି ଏ ଜିନିଷ ଅଛି। କିନ୍ତୁ ପ୍ରଭୁଙ୍କୁ ଟେକିକି ନେଇଯାଉଛନ୍ତି ବେଦୀ ଉପରକୁ ଏବଂ ଝିଅକୁ ପରିକ୍ରମା କରାଉଛନ୍ତି, ସାତବାର ପରିକ୍ରମା କରୁଛନ୍ତି। ରହିଲେ ହୋଇ ଯୋଡ଼ି କରି, କରିଣ ବହୁ ନମସ୍କାରୀ। ପରସ୍ପର ପରସ୍ପରର ଭାବ ବିନିମୟ ହେଉଛି ଏବଂ ନମସ୍କାର କରୁଛନ୍ତି। ତଦନ୍ତେ ଶେଷ ପୁଷ୍ପମାଳା ଆଉ ଆଦାନ ପ୍ରଦାନ ହୋଇଲା। ଲକ୍ଷ୍ମୀ ଦେବୀ ପ୍ରଦାନ କରିଛନ୍ତି ପୁଷ୍ପହାର ଭଗବାନଙ୍କୁ, ଗୌରଚନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି। ଏବଂ ଉଭୟ ଲକ୍ଷ୍ମୀ ବନମାଳୀ ହୋଇ ଅତ୍ୟନ୍ତ କୁତୂହଳୀ। ଆଉ ସୁଦିବ୍ୟ ମାଳା ଘେନି କରେ ଅର୍ପିଲେ ଲକ୍ଷ୍ମୀ ଶ୍ରୀ ପୟରେ। ପାଦରେ ଆଗ ଦେଇଛନ୍ତି ପୁଷ୍ପ। ଆଉ ଉଚ୍ଚଙ୍ଗେ ଆତ୍ମସମର୍ପଣ କରିଣ ବିହିଲେ ପ୍ରଣାମ। ତାପରେ ଉଚ୍ଚଙ୍ଗେ, ତାପରେ ବେକରେ ହାର ଦେଇଛନ୍ତି। ଆଗରେ ପାଦରେ ପୁଷ୍ପ ଦେଇଛନ୍ତି, ସମର୍ପିତ ହେଇଯାଇଛନ୍ତି ଏବଂ ବେକରେ ହାର ଦେଇଛନ୍ତି ଏବଂ କ'ଣ କରିଛନ୍ତି? ପ୍ରଣାମ କରୁଛନ୍ତି, ଜଗଦୀଶ୍ୱରଙ୍କୁ ପ୍ରଣାମ କରୁଛନ୍ତି। ଏଇ ଗାର୍ହସ୍ଥ୍ୟ ଧର୍ମରେ ଆପଣ ମୋର ଇହକାଳ ପରକାଳର ଦେବତା। ଶ୍ରୀମୁଖ ଚନ୍ଦ୍ରିକା ଦର୍ଶନ ଏମନ୍ତେ କରି ସମ୍ପାଦନ। ଲକ୍ଷ୍ମୀଙ୍କେ ଘେନି ବାମ ପାଶେ ବସିଲେ ପ୍ରଭୁ ମହାହର୍ଷେ। ପ୍ରଥମ ବୟସ ପ୍ରଭୁର ମଦନ ଜିଣି ମନୋହର। ଲକ୍ଷ୍ମୀ ବସନ୍ତେ ବାମେ ଆସି ଅପୂର୍ବ ଶୋଭା ପରକାଶୀ। ଏକ ଥିଲି ଦୁଇ ହେଇଗଲି। ନିଜେ ତ ସ୍ୱୟଂ କନ୍ଦର୍ପ, ଶତକୋଟି କନ୍ଦର୍ପ ସଦୃଶ ରୂପକାନ୍ତି। ବାମ ପଟେ ସେହି ରତି ସଦୃଶ, ଅର୍ଥାତ୍ ବ୍ରହ୍ମନନ୍ଦିନୀ ରତିଙ୍କ ସଦୃଶ ଯେତେବେଳେ ଲକ୍ଷ୍ମୀ ବସି ଯାଇଛନ୍ତି, ଉଭୟ ଦୁଇ ହେଇଯାଇଛନ୍ତି, ଯୁଗଳ ହେଇଯାଇଛନ୍ତି, ତାହା ଅପୂର୍ବ ଶୋଭା ପ୍ରକାଶ ପାଉଛି ବୋଲି ଏହାକୁ ବୃନ୍ଦାବନ ଦାସ ଠାକୁର ଶ୍ରୀ ଚୈତନ୍ୟ ଭାଗବତରେ ବର୍ଣ୍ଣନା କରୁଛନ୍ତି। ତତ୍ପରେ ଆଶ୍ଚର୍ଯ୍ୟ ରତନ କରିବା ପାଇଁ କନ୍ୟାଦାନ। ବସିଲେ ପୃଥକ ଆସନେ ସାକ୍ଷାତ ଭୀଷ୍ମକ ଯେସନେ। ଆଉ ବସନ ସୁମାଲ୍ୟ ଚନ୍ଦନେ ମଣ୍ଡିଲେ ଶରୀର ଆପଣେ। ଯଥା ବିଧାନେ କନ୍ୟାଦାନ କରି ଆନନ୍ଦେ ହେଲେ ମଗ୍ନ। ଆଉ ସେ ରାତ୍ରି ଶ୍ୱଶୁର ଭବନ ରହିଣ ଶ୍ରୀ ସଚିନନ୍ଦନ। ଦୋଳାରେ ଚଢ଼ି ନିଜ ଗୃହ ଚଳନ୍ତେ ପ୍ରଭୁ ଲକ୍ଷ୍ମୀ ସହ। ସକଳ ଲୋକେ ଧାବମାନ ଦେଖିବେ ଲକ୍ଷ୍ମୀ ନାରାୟଣ। ପ୍ରିୟ ଦର୍ଶକ ବନ୍ଧୁ, ସେଇଦିନ ରାତିରେ ରହିଯାଇଛନ୍ତି। ସେଦିନ ରାତିରେ ଗୌରଚନ୍ଦ୍ର ରହିଯାଇଛନ୍ତି ଶ୍ୱଶୁର ଘରେ। ବିବାହ କାର୍ଯ୍ୟ ଶେଷ ହେଇଯାଇଛି, ସୁମାଲ୍ୟ ଚନ୍ଦନ ପ୍ରଦାନ ହେଇସାରିଛନ୍ତି, ବାମ ପଟେ ବସିଛନ୍ତି, ବେଦୀରେ ବସିଛନ୍ତି ଏବଂ ତତ୍ ସହିତ ସେଦିନ ରାତି ରହି ଦୋଳାରେ ଫେରିଛନ୍ତି ଘରକୁ ପୁତ୍ରବଧୂ ଏବଂ ମାଙ୍ଗଳିକ କାର୍ଯ୍ୟ ହେଇଛି, ସ୍ୱୀକାର କରୁଛନ୍ତି, ବନ୍ଦାପନା କରୁଛନ୍ତି ସଚୀଦେବୀ। ପ୍ରିୟ ଦର୍ଶକ ବନ୍ଧୁ, ଏ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।